କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିର ନୂତନ ଭାବେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ବସ୍ତି ବାସିନ୍ଦା ପ୍ରବଳ ଦୃଢ଼ ଭାବେ ବିରୋଧ କରିଛନ୍ତି। ନୂଆ କରି ଏହି ମଦ ଦୋକାନ ଖୋଲିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନାନା ସମସ୍ୟା ଉପୁଜିବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସେହିପରି 6 ନମ୍ବର ୱାର୍ଡ ପାଇଁ ଏହି ମଦ ଦୋକାନକୁ ଲାଇସେନ୍ସ ମିଳିଥିବା ବେଳେ ଦୋକାନଟି ବେଆଇନ ଭାବେ 7 ନମ୍ବର ୱାର୍ଡରେ ଖୋଲାଯାଇଛି ବୋଲି ସ୍ଥାନୀୟ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ମଦ ଦୋକାନଠାରୁ ଅଳ୍ପ ଦୂରତାରେ ସ୍କୁଲ ଓ ମନ୍ଦିର ରହିଥିବା ବେଳେ ଏହାକୁ ତୁରନ୍ତ ସ୍ଥାନାନ୍ତର ପାଇଁ ଦାବି ହୋଇଛି। ଏନେଇ ପୂର୍ବରୁ ପ୍ରଶାସନକୁ ଜଣାଯାଇଥିଲେ ସୁଦ୍ଧା କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ବାଧ୍ୟ ହୋଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ମଦ ଦୋକାନକୁ ବନ୍ଦ କରିଦେଇଛନ୍ତି ବୋଲି କହିଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ଦୀପା ନାୟକ, ଯୋଡ଼ାବସ୍ତି, 8 7 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯୋଉ ଏଠି ଘେରିଛନ୍ତି, କୋଉଠିକି ଆସିଛନ୍ତି ଆଉ କ'ଣ ହେଉଛି ଟିକେ କହିଲେ ଟିକେ।
ଏଠି ଯେଉଁ FLF ସବୁ କାଉଣ୍ଟରଟା ଯେଉଁଠି, ସେଟା ବନ୍ଦ କରିବା ପାଇଁ ଆସିଛି। ତା ଫ୍ରଣ୍ଟରେ ହେଉଛି ସ୍କୁଲ ଅଛି, ଛୋଟ ଛୁଆମାନେ ପଢ଼ୁଛନ୍ତି। ତା ସାମ୍ନାରେ ସ୍କୁଲ ଯଦି ଅଛି, ସ୍କୁଲରୁ ବାହାରିକିରି କି ଛୁଆମାନେ ମଦ ବୋତଲ ଧରିବେ କି? ତାପରେ ସେ ଜିନିଷ ସାମ୍ନାରେ କଲ୍ୟାଣ ମଣ୍ଡପ ଅଛି, ଆଉ ବସ୍ତି ଲୋକ ଏଠି ସାମ୍ନାରେ ହେଲା ମାନେ କ'ଣ, ଛୁଆ ସମସ୍ତେ ଦେଖୁଛନ୍ତି, ସମସ୍ତେ ଧରିକି ଯାଉଛନ୍ତି, ମନ୍ଦିରକୁ ନେଇକି ଯାଉଛନ୍ତି, ଏଇଟା ଅସୁବିଧା ଅଛି। ଏବେ ଯେତେବେଳେ ମୁଁ କହିଲି ମାଲିକକୁ, ଆମେ ଯେ ଦୋକାନ ମାଲିକ ଯିଏ, ତାଙ୍କୁ କହିଲୁ ବେଳକୁ ସିଏ କହୁଛି, "मेरे को भाड़ा से मतलब है, मेरे को सिर्फ भाड़ा चाहिए, कौन क्या दुकान खोला मेरे को मतलब नहीं।" 2 ଦିନ ପରେ ତ ସେ ରେଡ୍ ଲାଇଟ୍ ଏରିଆ ପାଇଁ ବି ପରମିସନ୍ ଦେଇଦେବ ତାକୁ ଭାଡ଼ା ପାଇଁ ଯଦି ଦରକାର ଅଛି। ସେ ତାକୁ ଖାଲି ଭାଡ଼ାରୁ ମତଲବ ଅଛି। ଦୋକାନ ମାଲିକ ଦେଖିବାର କଥା ନା ଜାଗା କୋଉଟା, କ'ଣ ଦୋକାନ ଦେବି, କ'ଣ ନାହିଁ। କିନ୍ତୁ ସିଏ କହିଲେ କି "हमको भाड़ा से मतलब है।" ତ 2 ଦିନ ପରେ ସେ ରେଡ୍ ଲାଇଟ୍ ଏରିଆ ପାଇଁ ଆସିବ, କହିବ କି "हमको भाड़ा देंगे।" ତ ସେ ଭାଡ଼ା ସେଟା ପାଇଁ ବି ଭାଡ଼ା ଦେଇଦେବ ନା କ'ଣ? ତ ସେଟା ପାଇଁ ଆମେ ଆସିଛୁ, ଯେତେ ଗାଁ ବସ୍ତି, ଗାଁର ବସ୍ତିର ଲୋକ ସବୁ ଆସିଛୁ ମିଶିକିରି, ଆମେ ସେ କାଉଣ୍ଟର ବନ୍ଦ ହଉ।
ଯେ ବର୍ତ୍ତମାନ କ'ଣ ଦେଖାଗଲା?
ଏବେ ୱେଟ୍ କରୁଛୁ, ତାଙ୍କ ମ୍ୟାନେଜର ଆସୁଛି, ତାଙ୍କ ମ୍ୟାନେଜର ସହିତ କଥା ହେବୁ। ତାଙ୍କ ମାଲିକ ନାଁ ଜାଣିନୁ, ତା ନାଁ ଦେଖିକି ଥାନାରେ FIR ଗୋଟେ ଦେବୁ।
ଯଦି ଆଗାମୀ ଦିନରେ ନ ହୁଏ, କ'ଣ କରିବେ ବୋଲି ଭାବୁଛନ୍ତି?
ନହେଲେ ଆମେ ଦୋକାନ ସାମ୍ନାରେ ବସିବୁ ଯେତେ ଲେଡ଼ିସ୍, ଆଉ କ'ଣ କରିବୁ? କାଉଣ୍ଟର ତ ଆମେ ଖୋଲିବା ପାଇଁ ଦେବୁନି ନା। ଏଇଟା ଆସିଲା 6 ନମ୍ବର ୱାର୍ଡ଼ ପାଇଁ, ଏଇଟା ଆସିକିରି 7 ନମ୍ବର ୱାର୍ଡ଼ରେ କ'ଣ ପାଇଁ କାଉଣ୍ଟର ଖୋଲା ହେବ? 8 ନମ୍ବର ୱାର୍ଡ଼ରେ କ'ଣ ପାଇଁ ଖୋଲା ହେବ? 6 ନମ୍ବର ପାଇଁ ଆସିକିରି 8 ନମ୍ବରରେ କ'ଣ ପାଇଁ ଖୋଲା ହେବ? ସେ ତାଙ୍କ ଏରିଆରେ କରନ୍ତୁ, ଆମ ଏରିଆରେ ଆମେ ପରମିସନ୍ ଦେବୁ।
ମୋ ନାଁ ରୁନା, ଯୋଡ଼ା ବସ୍ତିର ସ୍ଥାୟୀ ବାସିନ୍ଦା। ଆମେ କାଉଣ୍ଟର ବନ୍ଦ କରିଛୁ କ'ଣ ପାଇଁ କି ଆମେ ସେଇ ସ୍କୁଲ, ଆମ ସ୍କୁଲ ସାମ୍ନାରେ କାଉଣ୍ଟର ହେଇଥିବାରୁ ଆମେ ସେଇ ସ୍କୁଲରେ ପଢ଼ି ବଡ଼ ହେଇଛୁ। ତାପରେ ଛୋଟିଆ ଛୋଟିଆ ମଲ୍ ବି ଅଛି, ତା ପାଖରେ କଲ୍ୟାଣୀ ମଣ୍ଡପ ଅଛି, ତା ପାଖରେ ତାରିଣୀ ମନ୍ଦିର ଅଛି। ଏଇଗୁଡ଼ା ଥାଇକରି ବି ଯଦି ପରମିସନ୍ ଆଣିକରି ଦାରୁ ଦୋକାନ ବନେଇଛନ୍ତି, ଆମର ଛୋଟ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଆମେ ସମସ୍ତେ ମିଶି, ଆମ ଗାଁ ବାଲା ସମସ୍ତେ ମିଶି ସାଇନ୍ ଫାଇନ୍ କରିକିରି କଲେକ୍ଟର ଅଫିସକୁ ଦେଇଛୁ, ଥାନାରେ ଦେଇଛୁ, ମ୍ୟୁନିସିପାଲିଟିରେ ଦେଇଛୁ। ସମସ୍ତଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ ତାର ଆକ୍ସନ୍ ନେଇନଥିବ। ତେଣୁ ସମସ୍ତେ ଗାଁ ବାଲା ମିଶି, ସମସ୍ତେ ମିଶିକି ତାକୁ ୱାର୍ଣ୍ଣିଂ ଦେଲୁ। ସେ ୱାର୍ଣ୍ଣିଂର ମାନୁନି, ତାକୁ ପୁରା ବନ୍ଦ କରିକି ରଖିଦେଇଛୁ। ତା ଘର ମାଲିକ ବି ଜଣେଇଛୁ, ତୁ ଯାହା ଦୋକାନ ଦେଲୁ, ତାର ବେପାରରେ ମତଲବ କହୁଛି, ପଇସାର ମତଲବ। ଠିକ୍ ଅଛି, ପଇସା ମତଲବ, ସମସ୍ତଙ୍କର ପଇସା ଦରକାର। ହେଲେ ଯେଉଁଟା ଖରାପ କାମ, ସେଠାରେ ସେଇ କାମ କରିକି ଯଦି ପଇସା ଇନକମ୍ କ'ଣ ଲାଭ? ଦାରୁ ବିକ୍ରି ଯଦି ଆମେ ପଇସା ଇନକମ୍ କରିବା, ଲାଭ କ'ଣ ହେବ ଆମର? ଆମର ଛୋଟ ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯାଉଛି। ତେଣୁ ଆମେ ସମସ୍ତେ ଗାଁ ବାଲା ମିଶି, ସମସ୍ତେ ମିଶି ଆମର କାଉଣ୍ଟରକୁ ବନ୍ଦ କରିଛୁ। ଯଦି ତାର ଆକ୍ସନ୍ କିଛି ନ ନିଅନ୍ତି, ତାପରେ ଯାହା ହେବ ଆମେ ସବୁ ଗାଁ ବାଲା ଡିସାଇଡ଼୍ କରିକି ଯାହା କରିବା କଥା ଆମେ କରିବୁ ସମସ୍ତେ ମିଶି ଆଉ।
ଏଇଟା କାହାର କାଉଣ୍ଟରଟା ଏଇଟା?
ଏଇଟା ଜୟସ୍ୱାଲ ବୋଲିକରି କହୁଛନ୍ତି, କ'ଣ ବୀରେନ୍ଦ୍ର ଜୟସ୍ୱାଲ ନା କ'ଣ ଗୋଟେ, ଏତେ ଜାଣିନି। ହେଲେ ତାଙ୍କ ମାଲିକ ସହିତ ଥରେ କଥା ହେଇଥିଲି, ବୀରେନ୍ଦ୍ର ଜୟସ୍ୱାଲ ବୋଲିକରି ନାଁରେ ବାହାରିଲା ଏଇ ଟ୍ରୁ କଲର୍ରେ। ତାଙ୍କ ସହିତ ବି କଥା ହେଇଥିଲି। କହିଲେ ଏଇଠି ଆମର ସ୍କୁଲ ସାମ୍ନାରୁ ହଟେଇ ଦିଅଲ आप लोग जो हम ଲୋକ। ସିଏ କହିଲା ଯେ ଆମେ ତ ଆମ ବଣେଇରେ ଏଇ ଏମିତି ସ୍କୁଲ ପାଖରେ, ଆମର ମନ୍ଦିର ପାଖରେ ସବୁ ପରମିସନ୍ ଅଛି, ଆମେ ବନଉଛୁ, ଆପଣ ଯାହା କରିବା କଥା କରିନିଅନ୍ତୁ କହିଲେ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।